ପୁଦିନା ପତ୍ର ଆଣିଛ?
ପୋଦିନା ପତ୍ର କ'ଣ ହବ?
ପଡ଼ିବ।
କୋଉଥିରେ?
ଇଏ ବ୍ରେଡ୍ ଆମଲେଟ୍।
ଜମା।
ନାଇଁ, ଟିକେ।
ଚିକେନ ବି ଆଣିଛ ଭାରି? ମୁଁ ବନେଇବି ବ୍ରେଡ୍ ଅମଲେଟ୍, ଇଏ କହିବେ ଏଥିରେ ପଡ଼ିବ ପୋଦିନା ପତ୍ର। ଆଙ୍କ ରେସିପିରେ ମୁଁ କରିବି। ହଁ, ମୁଁ ଅଲରେଡ଼ି କାଟିକି ରଖିଦେଇଛି ପିଆଜ ଆଉ ଧନିଆ ପତ୍ର।
ପଚା ଧନିଆ ପତ୍ର ଏଇଟା ଧରିକି ଆସିକି ଭଲ ଧନିଆ ପାଇଁ ପଚା ଧନିଆ ପତ୍ର ପକେଇଲେଣି।
ହଁ, ପଚା।
Hello everyone, welcome to back my YouTube channel Elina Odia Vlogs. ମାନେ ବହୁତ ଦିନ ହେଲାଣି ଘରେ କେବେ ବି ବ୍ରେକଫାଷ୍ଟ ବନା ହେଇନି। ଆଉ ହଁ, ମୋ ହାତର ବ୍ରେଡ଼୍ ଅମଲେଟ୍ ଆଙ୍କର ପୁଅର ଅଲ୍ ଟାଇମ୍ ଫେଭରେଟ୍। ତ ଘରେ ବି ସମସ୍ତଙ୍କୁ ଭଲ ଲାଗେ। ତ ଇଏ କହିଲେ କି ଆଉ ବହୁତ ଦିନ ହେଲାଣି ତ ଆମେ ଘରେ ବ୍ରେକଫାଷ୍ଟ ବନେଇକି ଖାଇନେ, ତମେ ଆଜି ଏଇଟା ସଣ୍ଡେ ଅଛି ବନାଅ। ତ ସେ ଯାଇକି ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଥିଲେ ବ୍ରେଡ଼୍ ଆଉ ଅଣ୍ଡା ବି ନେଇ ଆସିଥିଲେ। ଆଉ ସେଇଥିରେ ମୁଁ ପକେଇଲି ଖାଲି ଟିକେ ଛୋଟ ଛୋଟ ପୁରା ପିଆଜ, ଯେମିତି ମୁଁ କରେ, ଆଉ ଟିକେ କଞ୍ଚା ଲଙ୍କା ସବୁ ଟିକ ଟିକ କରି କାଟିଥିଲି, ଆଉ ଧନିଆ ପତ୍ର ଆଉ ବ୍ଲାକ୍ ପେପର ଆଉ ଲୁଣ ଆଉ ଅଣ୍ଡା, ବାସ୍ ସେତିକି। ତା ଦେହରେ ଖାଲି ଡିପ୍ କରିକି ବ୍ରେଡ଼କୁ ମୁଁ କରେ। ତ ଏଇଟା ବହୁତ ଟେଷ୍ଟି ଲାଗେ ଏମାନଙ୍କୁ। ତ ସେ ସେଇଥିପାଇଁ କହିଥିଲେ କି ଯେ ବହୁତ ଦିନ ହେଲାଣି ତମେ ବନେଇନ, ତ ଆଜି ଟିକେ ବନାଅ ଖାଇବା। ଆଉ ଏଇଟା ମୋ ଭାଇମାନଙ୍କୁ ବି ବହୁତ ବଢ଼ିଆ ଲାଗେ ମୁଁ ଏମିତି ବନେଇଲେ। ଆଉ ଆଜି ତାଙ୍କ ହିସାବରେ ମୋତେ ସେ କହିଲେ କି ଟିକେ ଜଷ୍ଟ ପୋଦିନା ପତ୍ର ପକା, ଆହୁରି ଟେଷ୍ଟି ଲାଗିବ। ତ ତାଙ୍କ କଥା ମାନିକି ମୁଁ ଜଷ୍ଟ ଟିକେ ନାକୁ ପକେଇଛି। ଦେଖେ ଆଜି କେମିତି ଲାଗୁଛି। ଯାହା ହେଲେ ଟିକେ ଫ୍ଲେଭର ଚେଞ୍ଜ ହେଇଯିବ ମୋତେ ଲାଗୁଛି, କିନ୍ତୁ ଭଲ ଲାଗିବ।
ବନେଇବା ପାଇଁ ବ୍ରେକଫାଷ୍ଟରେ ବ୍ରେଡ୍ ଅମଲେଟ୍ ମୁଁ ବନଉଛି ଏପଟେ ଦେଖନ୍ତୁ। ଆଉ ତାପରେ ଚିକେନ ନେଇକି ଆସିଲେ ଆମର ଟିକେ ଯୋଉ ଚିକେନ ହବ ବୋଲି। ତ ସେ ତାପରେ ସେଇଥିରୁ ତାଙ୍କର ଇଚ୍ଛା ହେଲା ଟିକେ ନା ଚିକେନ ପକୋଡ଼ା ଖାଇବା ପାଇଁ ବୋଲି ସାଙ୍ଗେ ସାଙ୍ଗେ ଅଳ୍ପ ସେଇଥିରୁ ଚିକେନ ବାହାର କରିକି ଆଉ ମ୍ୟାରିନେଟ୍ କରିକି ସେ ତାଙ୍କର ଚିକେନ ପକୋଡ଼ା ବନେଇବାରେ ଲାଗି ପଡ଼ିଲେ। ପାଣିଟା କାହିଁ ଖୋଲା ହେଇଛି କି?
ତମେ ଖୋଲିଛ।
ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲା ମାଡ଼ ଖାଇକି ସକାଳେ ପାଠ ପଢୁଛି। ରାଗିକି ଆଜି ପୁରା ତାକୁ ଉଠିକି ଆ ସେ ଚାଲ ଟିକେ ପଢିଦେ ବୋଲି କହୁଛି ନା, ମାନେ ଯେମିତି ଲେଜି ଲେଜି ଖାଲି ହଉଛି। ଆଉ ତା ହାଲକେଇକି ଗୋଟେ କିନ୍ତୁ ମାରିଲି, ତା ଚୁପଚାପ କାନ୍ଦି କାନ୍ଦି ଆସିକି ପୁଣି ପଢୁଛି। ଭାତ ତ ଅଲରେଡ଼ି ମୁଁ କରିଦେଇଥିଲି, ସେ ଯାଇଥିଲେ ଯେତେବେଳେ ସବୁ ଆଣିବା ପାଇଁ। ଆଉ ଖାଲି ରହିଲା କ'ଣ, ଡାଲି କରିବି କି ନାହିଁ? ଡାଲିଟା ବସେଇଦେବା, ଡାଲିଟା ହବ, ଚିକେନଟା ହବ। ଆଉ ଆଜି ଦିନଟି କେମିତି କ'ଣ କଟୁଛି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଏ ବ୍ଲଗ୍ରେ ଅଛି। ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସଣ୍ଡେଟି କେମିତି କ'ଣ କଟୁଛି। ସଣ୍ଡେର ଆରମ୍ଭ ତ ହେଇଗଲାଣି ଅଣ୍ଡେରୁ। ତ ତାପରେ କେମିତି କ'ଣ ଦିନଟି କଟୁଛି ଆଉ କୁଆଡ଼େ ଯାଉଛି, ଆଜି ବଢ଼ିଆ ବଢ଼ିଆ ପ୍ଲାନିଂ ସବୁ ଅଛି, ଯେଉଁଟାକି ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ। ଖା, ଆସେ ଖାଇଦେ, ତାପରେ ଲେଖିବୁ। ତାପରେ ବ୍ରେକଫାଷ୍ଟ ସାରିକି ତାପରେ ମୁଁ ପୁଣି ପଳେଇ ଆସିଲି ଚିକେନଟା ବନେଇବା ପାଇଁ।
କାହିଁକିନା ଆଜି ଟିକେ ଜଲ୍ଦି ଜଲ୍ଦିରେ ଅଛି, ଜଲ୍ଦି ଜଲ୍ଦି ରୋଷେଇ ସାରିବି, ତାପରେ ଆମକୁ ଗୋଟେ ଜାଗାକୁ ଆକ୍ଚୁଆଲି ଯିବାର ଅଛି। ତ ସେଇଥିପାଇଁ ମୁଁ ଭାବିଲି କି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଅଲରେଡ଼ି ତ ଭାତ କରିଦେଇଛି, ଆଉ ଏଇଟା ଚିକେନ୍ ଏପଟେ କରୁଛି, ଆଉ ଡାଲିଟା ଖାଲି କରିଦେବି। ତାପରେ ବାସ୍ ସେତିକି ଆଜି ଲଞ୍ଚ ପାଇଁ, ଆଉ କିଛି ନାହିଁ। ତ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ଆଜି ଏ ଦିନଟି କେମିତି କ'ଣ କଟୁଛି, ଆଜି କୁଆଡ଼େ କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ମାନେ ଦିନଟି ଷ୍ଟାର୍ଟ ହେଲା କୋଉଠୁ, ଏ ପର୍ଯ୍ୟନ୍ତ ବି ମୁଁ କିଚେନ୍ରେ ଅଛି, ଏଇଠୁ ବାହାରିନି। ଏଇଠୁ ବାହାରିକି କୁଆଡ଼େ ଯାଉଛି, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିବେ, ଯଦି ବ୍ଲଗ୍ଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାହେଲେ।
ତ ଖିଆପିଆ ସାରିକି, ଘରର ସବୁ କାମ ସାରିକି, ତାପରେ ଏବେ ଆମେ ବାହାରିକି, ଅଲରେଡ଼ି ଆମେ ତ ଆପାର୍ଟମେଣ୍ଟରୁ ବାହାରିକି ଆସିସାରିଲୁଣୁ। ଏବେ ଟିକେ ଯାଉଛୁ ଆମ ଘରକୁ, କାରଣ ମାନେ ମୋ ଭଉଣୀମାନେ ଯିବେ ସମସ୍ତେ। ତ ଆମେ ସମସ୍ତେ ମିଶିକି ଯାଉଛୁ ଆଜି ରଜ ସପିଂ କରିବା ପାଇଁ। ମୁଁ କହିଥିଲି ଆପଣମାନଙ୍କୁ, ତ ଅଲରେଡ଼ି ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ହଁ, ତ କାହିଁ ଆଉ ମୁଁ ବେକାର କହିବିନି ବୋଲି ଭାବିକି କହିଦେଲି। ହଁ, ତ ଆମେ ଯାଉଛୁ ଏବେ ରଜ ସପିଂ ପାଇଁ। ମୁଁ ଘରଠିକି ଯାଉଛି। ହଁ, ଘରେ ଆସିକି ଅଲରେଡ଼ି ପହଞ୍ଚିଗଲେଣି। ପଞ୍ଚଲ ବି ଯାଉଛି, ଯେହେତୁ ସଣ୍ଡେ, ସବୁ ଟ୍ୟୁସନ୍ ବି ଅଫ୍ ଅଛି। ସାଇନା ବି ଯାଉଛି, କଣ୍ଢେଇ ଦେଇ, ଅଭିଷେକ, ଇଏ ମୁଁ। ତ ଆମେମାନେ ଏବେ ବାହାରିକି ଯାଉଛୁ। ଆଉ ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ମୁଁ ଏଇଟା ଦେଉଛି, ମାନେ ଭଏସ୍ କ୍ଲିପ୍ ଦେଉଛି, ଯେଉଁଟାକି ମାନେ ମୋତେ କେତେ ଜୋର ଥଣ୍ଡା ହେଇଛି ଆପଣମାନେ ଜାଣିପାରୁଥିବେ। ତ କ'ଣ କରିବା, ଫିର୍ ବି ତ ମୋତେ ଏଡ଼ିଟ୍ କରିକି ପକାଇବାର ଅଛି ଭିଡ଼ିଓ, କାରଣ 3-4 ଦିନ ହେଲାଣି କିଛି ବି ବ୍ଲଗ୍ ମୁଁ ବନେଇ ନଥିଲି। ତ ଭାବିଲି କି ନାଇଁ, ଆଜି ବନେଇଦେବି ବୋଲି, ଗୋଟେ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିଦେବି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ହଁ, ମୁଁ କଟକକୁ ଆସିଛି ସପିଂ ପାଇଁ। ତ ମୁଁ ଏଇଠୁ ୟା ପୂର୍ବ ଥର ନେଇଥିଲି, ଉତ୍କଳ ଟେକ୍ସଟାଇଲରୁ ଯେଉଁ ନେଇଥିଲି ଭାଉଜ ପାଇଁ ସଲୱାରଟା, ସେତେବେଳେ ଭଲ ଭଲ କଲେକ୍ସନ୍ ଥିଲା। ତ ସେଥିପାଇଁ ଭଉଣୀମାନଙ୍କୁ କହିକି ନେଇକି ଆସିଥିଲି ଏଇଠିକୁ। ମୁଁ ତ କିନ୍ତୁ ସବୁବେଳେ ସପିଂ କରେ, ମୋର ମାନେ ସଲୱାର ବଗେରା ହେଲେ ମୁଁ ଆସେ ମୋର ସିଜନକୁ ନେବା ପାଇଁ। ତ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ପାଇଁ ନେବା ପାଇଁ ଏଇଠିକୁ ଆସିଛି। ତ ଦେଖିବା ଏଇଠି ମୋତେ କ'ଣ ପସନ୍ଦ ହେଉଛି ୟା ନାହିଁ, ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଏଇଠୁ ବି ନେବି, ସିଜନକୁ ବି ଯିବି, ଆଉ କେଉଁଠୁ କ'ଣ ନେଉଛି, କ'ଣ କ'ଣ ସପିଂ କରୁଛି, ସେଇଟା ଆପଣମାନେ ଏ ବ୍ଲଗ୍ରେ ଦେଖିବେ। ମୁଁ କ'ଣ ଡ୍ରେସ୍ ନେଉଛି ତ ସେଇଟା ଦେଖେଇବିନି ମୁଁ ଆପଣମାନଙ୍କୁ, କିନ୍ତୁ ବାସ୍ ସପିଂ କରୁଛି ଜାଣନ୍ତୁ ରଜ ପାଇଁ। କିନ୍ତୁ ଯାହା ବି ନେଇଛି ସେଇଟା ରଜରେ ଆପଣମାନେ ପିନ୍ଧିଲେ ଦେଖିବେ।
ହଁ, ଏଇଥିରେ କହିଲେ ଦେବି, ଏଇଥିରେ କହିଲେ ଦେବି। କ'ଣ?
କେଏଫସି ଖାଇକି ଯିବା, କେଏଫସି ଖାଇକି।
ସେଇ ଟାଇପ୍ର ଦେଖା, ସେଇ ମେଟେରିଆଲ ଟିକେ ଦେଖା।
ଗୋଟେ 1195, ଏଇଟା 1295 ଆଜ୍ଞା।
କେତେ ହେଲା? କେତେ କାଟିଲ?
2400 ଟଙ୍କା। 100 ଟଙ୍କା କାଟିଛନ୍ତି ଆଉ।
ନାଇଁ, ଟିକେ ଅଧିକ କାଟ।
2700 रुपया कैश। 1495, 1450।
ଦେଖିଆ, ଦେଖିଆ, ଦେଖିଆ। ହଁ। କଣ ହେଲା? ତମେ ଲାଗନି ତା ସହିତ।
नहीं, इसने इसे पैर, पंचल ने पैर ऐसे कर दिया आगे उसका ना, तो वो गिरते बची बेचारी।
ତ ଆମେ ସେଇଠୁ ଡାଇରେକ୍ଟ ଅଟୋରେ ପଳେଇ ଆସିଲୁ ମାନେ ସିଜନକୁ, କାରଣ ଆମେ ଏଇଠି ଗାଡ଼ି ରଖିଦେଇଥିଲୁ ଅଲରେଡ଼ି ଗୌରୀଶଙ୍କର ପାର୍କ ପାଖରେ ପାର୍କିଂରେ। ତ ସେଥିପାଇଁ ପୁଣି ଆମେ ସେଇଠୁ ଅଟୋରେ ଏଇଠିକୁ ପଳେଇ ଆସିଲୁ। ଆଉ ସେଇଠୁ ମୁଁ ଗୋଟେ ଆଣିଲି, ଆଉ ମୋତେ ଏଇଠୁ ଦୁଇଟା ନେବାର ଅଛି, ଦୁଇଟା କି ତିନିଟା ମୁଁ ଜାଣିନି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେତେଟା ନେଉଛି ଏଇଠୁ, କାରଣ ରଜ 3 ଦିନ ମୋତେ ତ ତିନିଟା ନେବାର ଅଛି। ହଁ, ଆଉ ଗୋଟେ ଟ୍ରିପ୍ ଅଛି ଆମର, ଯେଉଁଟାକି ମୁଁ ଆଗୁଆ ଆପଣମାନଙ୍କୁ କହୁନି, ସେଇଟା କହିବି ଆଉ ବହୁତ କମ୍ ଦିନରେ ଆମର ଗୋଟେ ଟ୍ରିପ୍ ଅଛି। ଆଉ କିଏ କିଏ ସମସ୍ତେ ଯାଉଛୁ, ତ ସେଇଟା ବି ମୁଁ କହିବିନି, କହିବି ପରେ। ତ ସେଥିପାଇଁ ବି ସପିଂ ଅଛି, ଭାବିଛି ଏଇଠୁ କିଛିଟା କରିବି। ଦେଖାଯାଉ କ'ଣ ହେଉଛି। ଯଦି ଏଇଠି କିଛି ଭଲ ଲାଗିଲା ତ ନେଇଯାଇଥିବି, ନହେଲେ ନାହିଁ ତା ପାଇଁ ପୁଣି ଆଉ ଗୋଟେ ଦିନ ଆସିବି ସପିଂ କରିବାକୁ। ତ ପଞ୍ଚଲକୁ ଏଇଠି ତା ବାବୁ ଫନି କରୁଛନ୍ତି କେମିତି ଦେଖନ୍ତୁ। ସେ ତାର ଫୋନ୍ ଦେଖିବାରେ ବ୍ୟସ୍ତ, ମୁଁ ମୋର ଡ୍ରେସ୍ ଦେଖିବାରେ ବ୍ୟସ୍ତ। ତ ସେମାନେ ବି ତାଙ୍କର ସେଇଠୁ କିଛିଟା ଡ୍ରେସ୍ ଆଣିଥିଲେ ଭଉଣୀମାନେ, ତ ଏଇଠୁ ତାଙ୍କର କିଛିଟା ନେବାର ବି ଅଛି।
ପିନ୍ଧିଦେବେ ପୁରା ମାନେ ଡିଫରେଣ୍ଟ ଲୁକ୍ ଆସିବ ଆଗ।
ଯେତେ ଫ୍ୟାନ୍ସି ଦେଖିପାରିବେ।
ଆଉ ଆଜିରେ କ'ଣ ହବ ନା, ବଡି ସେପ୍ଟା ଭଲ ରହିବ। ପ୍ରଥମ କଥା ହଉଛି ସେଇଟା।
ଏ ସେଠି ଗଲା ପଟସ ବି ଆଲି ଲାଇରା କଟ ଦେଖିଲ, ତାକୁ କହିକି ଯା ସେଠି ଯିଏ ଦେଖିଲ ମାନସ।
ତାପରେ ପିନ୍ଧିଦେବେ ହେଲା, ମୁଁ ଆଉ ଗୋଟେ କାଢ଼ିକି ଆଣୁଛି।
ସେଟା କେମିତି ବୁଲା ତା ଫୁଲଟା ଆଗକୁ ଆଣ। ଏଇଟା ଗୋଟେ ଲାଗୁଛି।
ଆଉ ଗୋଟେ ସ୍କର୍ଟ ଟପ୍ ପାଟର୍ନ ଦେଖେଇ ଦଉଛି।
କିନ୍ତୁ ଉଲ୍ ଟାଇପ୍ ଅଛି।
ଏ ବର୍ଷଟା ପିନ୍ଧିବ ଦେଖିବା। ଆଉ ବଡ଼ ନେବେ ହଉନି।
ସବୁ ଭଲ ନେଇଛନ୍ତି ମା, ମାନେ ବାଛି ବାଛିକା ଭଲସେ ଦେଇଛନ୍ତି। ଆଉ ତା ସାଇଜ୍ ଗୁଡ଼ା ମିଳିବା ବି ଡିଫିକଲ୍ଟ।
ଇଏ ଧର, ତାହେଲେ ଦେଇଦେବ ତାଙ୍କର।
ତାପରେ ସପିଂ ସରିଲା ଭିତରେ ଆମକୁ 9:30 ଟାଇମ୍ ହେଇଯାଇଥିଲା। ତ ତାପରେ ଆମେ ଭାବିଲୁ କି ଆମେ ଆଉ ଘରୁ ବି ବାବା କଲ୍ କରିଥିଲେ କି ଆସିଲେ ଖାଇବ କି କ'ଣ। ଆମେ ତ ବାହାରକୁ ଆସିଛୁ ମାନେ ବାହାରେ ହିଁ ଖାଇକି ଯିବୁ। ତାପରେ ସେମାନଙ୍କୁ ମନା କରିଦେଇଥିଲୁ। ତାପରେ DFC ପଳେଇ ଆସିଲୁ। ଆଉ ସେଇଦିନ ବି ପୁରା ସଣ୍ଡେ ଥିଲା ନା, ତ ଭଲ ଦିନ ବି ଥିଲା। ତ ଆମେ ପଳେଇ ଆସିଲୁ ଏଇଠି ବିରିୟାନୀ ଖାଇବା ପାଇଁ। ତ ଅଲରେଡ଼ି ଆମେ ବିରିୟାନୀ ଅର୍ଡ଼ର ଦେଇଦେଇଛୁ, ଯେହେତୁ ଅଭିଷେକ ସେ ମାନେ ଖାଇବନି ଚିକେନ୍ ମଟନ୍ କିଛି ଖାଉନି, ତ ତା ପାଇଁ ଭେଜ୍ର କ'ଣ ଗୋଟେ ଅର୍ଡ଼ର କରାହେଇଥିଲା। ତ ତାପରେ ଆମର ପଳେଇ ଆସିଛି ଅଲରେଡ଼ି ବିରିୟାନୀ।
ଆଉ ମୋତେ ଏତେ ଜୋରସେ ଥଣ୍ଡା, ମୋ ଦେହ ଖରାପ ଯେ ମାନେ ଗୋଟେ ବ୍ଲଗ୍ ମୋତେ ଏଡ଼ିଟ୍ କରିବାକୁ ଆଜକୁ 3 ଦିନ ଟାଇମ୍ ଲାଗିଲାଣି। ତ ମୁଁ ଭାବିଥିଲି ଏଇଟା ସୋମବାର ପୋଷ୍ଟ କରିଦେବି ବୋଲି, କିନ୍ତୁ ହେଇପାରିଲାନି। ପୁଣି ମୋତେ ମଙ୍ଗଳବାର ଏବେ ମର୍ଣ୍ଣିଂରେ ପୁଣି ଆହୁରି ଭଏସ୍ କ୍ଲିପ୍ ଦେବାକୁ ପଡ଼ୁଛି, ଆଉ ଥରେ ଏଡ଼ିଟ୍ କରିବାକୁ ପଡ଼ୁଛି। ହଁ, ସରିଯିବ ଏବେ ଆଉ ମୁଁ ଏବେ ହିଁ ଅପଲୋଡ଼ କରିବି। ମାନେ ମୁଁ କଥା ବି ଠିକ୍ସେ କହିପାରୁନି। ଯାହା ବି ହେଲେ ବ୍ଲଗ୍ଟା ଅଧାରେ ଏଡ଼ିଟ୍ରେ ପଡ଼ିଛି, ଭଲ ବି ଲାଗୁନି। ତ ଏବେ ଜଷ୍ଟ ଉଠିକି ଆସିଲି ଆଉ ଆସିକି ପୁଣି ଆପଣମାନଙ୍କ ପାଇଁ ପୁଣି ବ୍ଲଗ୍ଟିକୁ ଏଡ଼ିଟ୍ କରୁଛି। ଯେହେତୁ ଦେହ ଭଲ ନାହିଁ, ମୁଁ କୁଆଡ଼େ ବି ଯାଉନି ଆଉ ଭିଡ଼ିଓ ବି ବନଉନି। ତ ଏଇଟା ଗୋଟେ ବ୍ଲଗ୍ ଥିଲା ଯେଉଁଟାକି ମୁଁ ଆଜି କମ୍ପ୍ଲିଟ୍ କରୁଛି ଆଉ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ତ ମୋ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍।